ପିଲାମାନେ, ଆଜି ଆମେ ଔ କାର ଯୋଗ ପଢ଼ିବା ଆଉ ମନେ ରଖିବା। କର ଔକାର କୌ, ଖର ଔକାର ଖୌ, ଗର ଔକାର ଗୌ, ଘର ଔକାର ଘୌ, ଚର ଔକାର ଚୌ, ଛର ଔକାର ଛୌ, ବର୍ଗେଜର ଔକାର ଜୌ, ଝର ଔକାର ଝୌ, ଟର ଔକାର ଟୌ, ଠର ଔକାର ଠୌ, ଡର ଔକାର ଡୌ, ଢର ଔକାର ଢୌ, ମୂର୍ଦ୍ଧନ୍ୟର ଔକାର ଣୌ, ତର ଔକାର ତୌ, ଥର ଔକାର ଥୌ, ଦର ଔକାର ଦୌ, ଧର ଔକାର ଧୌ, ଦନ୍ତେନର ଔକାର ନୌ, ପର ଔକାର ପୌ, ଫର ଔକାର ଫୌ, ବର ଔକାର ବୌ, ଭର ଔକାର ଭୌ, ମର ଔକାର ମୌ, ଅନ୍ତସ୍ଥ ଜର ଔକାର ଜୌ, ରର ଔକାର ରୌ, ଳର ଔକାର ଳୌ, ତାଲବେଶର ଔକାର ସୌ, ମୂର୍ଦ୍ଧନ୍ୟର ଔକାର ସୌ, ଦନ୍ତେଶର ଔକାର ସୌ, ହର ଔକାର ହୌ, ଗର ଔକାର ଗୌ ର ଗୌର, ଦନ୍ତେଶର ଔକାର ସୌ ଧ ସୌଧ, ଧର ଔକାର ଧୌ ତ ଧୌତ, ଗର ଔକାର ଗୌ, ମୂର୍ଦ୍ଧନ୍ୟର ଦୀର୍ଘଇକାର ଣୀ ଗୌଣୀ, ତାଲବେଶର ଔକାର ସୌ ଚ ଶୌଚ, ଦନ୍ତେନର ଔକାର ନୌ, କର ଆକାର କା ନୌକା, ଲର ଔକାର ଲୌ ହ ଲୌହ, ତର ଔକାର ତୌ ଲ ତୌଲ, ଗର ଔକାର ଗୌ ର ବ ଗୌରବ, ଦନ୍ତେଶର ଔକାର ସୌ ର ଭ ସୌରଭ, ଅନ୍ତସ୍ଥ ଜର ଔକାର ଜୌ, ତର ହସୁକାର ତୁ କ ଯୌତୁକ, କର ଔକାର କୌ, ତର ହସୁକାର ତୁ କ କୌତୁକ, କର ଔକାର କୌ, ପର ଦୀର୍ଘଇକାର ପି ଦନ୍ତେନ କୌପୀନ, କର ଔକାର କୌ, ତାଲବେଶ ଳ କୌଶଳ, ଅନ୍ତସ୍ଥ ଜର ଔକାର ଜୌ ବ ଦନ୍ତେନ ଯୌବନ, ପର ଔକାର ପୌ, ର ହସୁକାର ରୁ ମୂର୍ଦ୍ଧନ୍ୟ ପୌରୁଷ, ପର ଔକାର ପୌ ମୂର୍ଦ୍ଧନ୍ୟ ମୋର ଆକାର ମା ଦନ୍ତେଶ ପୌଷ ମାସ, ଭର ଔକାର ଭୌ ମ ର ଆକାର ରା ବର୍ଗେଜ ଭୌମରାଜ, ମର ଔକାର ମୌ ଦନ୍ତନର ଆକାର ନା ବ ତର ଦୀର୍ଘଇକାର ତି ମୌନାବତୀ, ଦନ୍ତେଶ୍ୱର ଔକାର ସୌ ଦର ଆକାର ଦା ଗ ର ସୌଦାଗର।